ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହାସିନାଙ୍କ ସମ୍ବୋଧନ ବାର୍ତ୍ତା ବା ଭିଡ଼ିଓ ବାର୍ତ୍ତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏ ଯେଉଁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ପ୍ରକୃତରେ କ'ଣ କହିବାକୁ ଚେଷ୍ଟା କରିଛନ୍ତି ଶେଖ୍ ହାସିନା, ଏ ସମ୍ପର୍କିତ ଖବର ଦେଖିବା ଯେ ବାଂଲାଦେଶ ବିଫଳ ଦେଶରେ ପରିଣତ ହୋଇଛି, ଯେ କ୍ଷମତା ପରିବର୍ତ୍ତନ ପାଇଁ ଛାତ୍ରଙ୍କୁ ବ୍ୟବହାର କରାଗଲା, ଏକଥା କହିଛନ୍ତି ଶେଖ୍ ହାସିନା। ମୁଁ ମୋ ଲୋକଙ୍କୁ କେବେ ଭୁଲି ନାହିଁ, ଶେଖ୍ ହାସିନା ଏକଥା କହିଛନ୍ତି। ମୁଁ ନିଶ୍ଚୟ ବାଂଲାଦେଶ ଫେରିବି, ଶେଖ୍ ହାସିନା ଏକ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି, ଏକ ଅଡ଼ିଓ ବାର୍ତ୍ତା ଦେଇଛନ୍ତି ଶେଖ୍ ହାସିନା। ବାଂଲାଦେଶ ବିଫଳ ଦେଶରେ ପରିଣତ ହୋଇଛି। ଶେଖ୍ ହାସିନା ପୂର୍ବତନ ପ୍ରଧାନମନ୍ତ୍ରୀ ବାଂଲାଦେଶର ଯେଭଳି ଭାବରେ 2 ବର୍ଷ ଧରି ନିର୍ବାସନ ଜୀବନ ବିତାଉଛନ୍ତି ଭାରତରେ, 2024 ଅଗଷ୍ଟ 5 ମସିହାରେ ଯେଉଁ ଭୟଙ୍କର ଜନ ଆନ୍ଦୋଳନ ଘଟିଥିଲା ବାଂଲାଦେଶରେ ଏବଂ ପ୍ରଧାନମନ୍ତ୍ରୀ ପଦରୁ ସେ ଛାଡ଼ି ଭାରତରେ ରହି ଆସୁଛନ୍ତି ଏବଂ ୟାରି ଭିତରେ 2 ବର୍ଷ ବିତିଲାଣି ଏବଂ ଶେଖ୍ ହାସିନାଙ୍କ ଏ ବାର୍ତ୍ତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
Today, I speak not only as someone who had the honor of serving Bangladesh 5 times as a prime minister, but also as the daughter of the father of the nation, Bangabandhu Sheikh Mujibur Rahman. I speak as someone who has spent her life with the people of Bangladesh. I was forced away from my country, but I was never separated from my people. Before I speak about the present crisis, I pay my deepest homage to the father of the nation, Bangabandhu Sheikh Mujibur Rahman, to the slain national leaders, and to the 3 million martyrs of our war of liberation. I also remember with profound grief and members of my own family whom I lost on 15th August 1975.
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।